Welcome to VSC. ଆମେ ଲାଷ୍ଟ ଲେକ୍ଚରରେ ଟାଇପ୍ସ ଅଫ୍ କରେଣ୍ଟ ବିଷୟରେ ପଢ଼ିଥିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ କାଇଣ୍ଡଲି ଭଲ ଲାଗିଛି, କାଇଣ୍ଡଲି ତାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଲାଇକ୍ ସେୟାର ହିଁ ଆମ ପାଇଁ ମୋଟିଭେସନ୍, ଯେଉଁଟାକି ମୁଁ ବହୁତ ଆଗରୁ ଏ ବିଷୟରେ ଆପଣମାନଙ୍କୁ କହିସାରିଛି। ତେଣୁ ଆପଣମାନେ କାଇଣ୍ଡଲି ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ମୋଟିଭେସନ୍ ମଧ୍ୟ ଦିଅନ୍ତୁ। ଆମେ ଆହୁରି ବହୁତ ଭଲ ଭାବରେ ଆମେ ଆକୁ ଏକ୍ସପ୍ରେସ୍ କରିପାରୁ ଆଉ ଆଗକୁ ଆମେ ନିଶ୍ଚିତ ଭାବରେ କେମିତି ସକ୍ସେସ୍ ହେବା, ତା ପାଇଁ ଆମେ ବି ନିଜେ କିଛି ଗୋଟେ ପ୍ଲାନିଂ କରିପାରିବା। ତ ତେଣୁ ଆପଣମାନଙ୍କର ମୋଟିଭେସନ୍, ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ ଆମ ପାଇଁ ଇନ୍ସପାରେସନ୍ ହେବ, ଆମକୁ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଦେବ। ସୋ let's start ନାଉ ଆମର ନେକ୍ସଟ ଲେକ୍ଚର। ତ ଆଜି ପଢ଼ିବା how the current is measured. ଆମେ କାଲି ବା ଲାଷ୍ଟ ଲେକ୍ଚରରେ ପଢ଼ିଥିଲେ କରେଣ୍ଟ ଗୋଟେ ସ୍କାଲାର କ୍ୱାଣ୍ଟିଟି ଥିଲା, କରେଣ୍ଟକୁ ମେଜର କରୁଥିଲେ ଆମିଟର ଥ୍ରୁରେ। ତ ଆମିଟର ବିଷୟରେ ଆମେ ଜାଣିବା, ଯାହାକୁ ଆମେ ଆମ୍ପିୟର ମିଟର ବିଷୟରେ କହୁଥିଲେ। So let's start. So first of all we shall start about ammeter. ଦେଖନ୍ତୁ, ଆଜି ଆରମ୍ଭ କରିବା ammeter or it is called ampere meter. Ampere meter. ଦେଖନ୍ତୁ, ଆମିଟର ବା ଆମ୍ପିୟର ମିଟର କାହାକୁ କହୁଥିଲେ? କରେଣ୍ଟକୁ ମେଜର କରିବା ପାଇଁ ଆମେ ଆମିଟର ବା ଆମ୍ପିୟର ମିଟରକୁ ୟୁଜ୍ କରୁଛନ୍ତି। ତ ଆମେ ଲେଖିଦେବା it is used to measure current. କରେଣ୍ଟକୁ ମେଜର କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗୁଛି, ତାକୁ ଆମେ ଆମିଟର ବା ଆମ୍ପିୟର ମିଟର କହୁଛନ୍ତି। ମିଟର ମିନ୍ସ ମେଜରିଂ ଇନଷ୍ଟ୍ରୁମେଣ୍ଟ। ଯେହେତୁ କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର, ଆମ୍ପିୟରକୁ ଯିଏ ମେଜର କରୁଛି ତା ନାଁ ହେଲା ଆମ୍ପିୟର ମିଟର ବା ତାକୁ ଆମେ ଅଦର ନେମ୍ରେ କହିଲେ ଆମିଟର। ତେଣୁ ଆମିଟର କ'ଣ ପାଇଁ ୟୁଜ୍ ହେଉଛି ନା କରେଣ୍ଟକୁ ମେଜର କରିବା ପାଇଁ। ତେଣୁ ସେ କହୁଛି ଏଇଟା ଡିସି କରେଣ୍ଟ ନା ଏସି କରେଣ୍ଟ? ସେ କହୁଛି ଡିସି କରେଣ୍ଟକୁ ଯିଏ ମେଜର କରୁଛି ସେ ହେଲା ଡିସି ଆମିଟର, ଯିଏ ଏସି କରେଣ୍ଟକୁ ମେଜର କରୁଛି ତାକୁ ଏସି ଆମିଟର। ତ କ୍ୱେଶ୍ଚନ୍ ଆସିଲା, ବୋଥ୍ ଡିସି ଏସିକୁ ମେଜର କରିବା ପାଇଁ ମଧ୍ୟ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ କେମିତି ସିମ୍ବଲିକାଲି ଦେଖାଯାଉଛି? ଦେଖନ୍ତୁ, ଡିସି ଆମିଟର ଟୁରକୁ ଆମେ ଏଇଭଳି ଭାବରେ ସିମ୍ବଲିକାଲି ଲେଖୁଛନ୍ତି। ମନେ କରନ୍ତୁ ଏଇଟା ଗୋଟେ ଆମିଟର, ଏଠି ଯଦି ଏଇଭଳି ଜଷ୍ଟ ଗୋଟେ ଗାର ଦିଆହେଇଥାଏ, ତାମାନେ ଏଇଟା ଡିସି। ଯଦି ଆମେ ତାକୁ କହିବା ଏସି ଆମିଟର, ତାହେଲେ ସେ କେମିତି ଥିବ ଦେଖନ୍ତୁ, ଏଟା ଏଇଭଳି ଭାବରେ ଲେଖାଯାଇଥାଏ। ଯଦି ବୋଥ୍ ଏସି ଆଉ ଡିସିରେ, AC and DC both ପାଇଁ ୟୁଜ୍ କରାହେଉଛି ଏ ଆମିଟର, ତାହେଲେ ଆମେ ତାକୁ କେମିତି ଏଇଭଳି ଭାବରେ ଲେଖୁଛନ୍ତି ବା ଏଇଭଳି ଭାବରେ ଥିବ, ଆପଣ ଜାଣିପାରିବେ ଆରାମସେ। ଯଦି ଏଇଭଳି ସିମ୍ବଲ ଥିବ, ତାମାନେ ଆପଣ ଜାଣିବେ ଏଇଟା ବୋଥ୍ ଏସି ଡିସି ପାଇଁ ୟୁଜ୍ କରାଯାଉଛି, ରାଇଟ୍? ତାହେଲେ ammeter, it is connected in series with load. ଇଏ କହୁଛି କ'ଣ? ଆମିଟର ସବୁବେଳେ ଲୋଡ୍ ସାଙ୍ଗେ ସିରିଜରେ ଥାଏ। ସିରିଜ ମାନେ ଇନ୍ ଆଉ ଆଉଟ୍, ମାନେ ଆର ଏଣ୍ଡ ତାର ବିଗିନିଂ ସାଙ୍ଗରେ କନେକ୍ସନ୍ ହେବ ବା ଏଣ୍ଡ ଟୁ ଏଣ୍ଡ ବି ଆପଣ କହିପାରନ୍ତି। ତାମାନେ ଦେଖନ୍ତୁ କେମିତି କନେକ୍ସନ୍ ହେଲା। ଯଦି ଆମର ଏଇଟାକୁ ଦେଖିବା, ଏଇଟା ଗୋଟେ ସୋର୍ସ, ଏଇଟା ଗୋଟେ ଆମିଟର, ଏଇଠି ଆମର ଲୋଡ୍ ଲାଗିଲା, ବାସ୍। ତ ଏଇଠି ଆମର ଇନ୍ ହେଲା, ଏଠୁ ଆମର ଆଉଟ୍ ହେଲା, ତାହେଲେ ଏଇଟା ସିରିଜ୍ ହେଲା।
ଆର ଆଉଟ୍, ଆର ଇନ୍ ହେଲା, ଏଠୁ ଆଉଟ୍ ଆସିକି ଆମର କରେଣ୍ଟର ଡାଇରେକ୍ସନ୍ ଏଇଭଳିଆ। ଆମେ ଜାଣିଛନ୍ତି ଯେ ଫେଜ୍ ଏଟା ପଜିଟିଭ୍, ଏଟା ନେଗେଟିଭ୍। ପଜିଟିଭ୍ ୱେୟାରରେ ଯେଉଁ ଇଲେକ୍ଟ୍ରନ୍, ଯେଉଁ କରେଣ୍ଟ ପାସ୍ କରେ, ନେଗେଟିଭ୍ରେ ସେଇଆ। ତାହେଲେ ଆମିଟରକୁ ଯେକୌଣସି ଜାଗାରେ ଯଦି ଆମେ କନେକ୍ସନ୍ କରିବା, ଆମେ ସେମ୍ ରିଡ଼ିଂ ପାଇବା, if it is a healthy circuit. ଦେଖନ୍ତୁ, ଏଠି ଯଦି 5 ଆମ୍ପିୟର ଯାଉଛି, ତାହେଲେ ନ୍ୟୁଟ୍ରାଲରେ 101% 5 ଆମ୍ପିୟର କରେଣ୍ଟ ଆସିବ। ତେଣୁ ଆମିଟରକୁ ଆପଣ ଏଠି ଯଦି ୟୁଜ୍ କରିବା ବଦଳରେ ଏଇ ଜାଗାରେ ୟୁଜ୍ କରନ୍ତି, ତାହେଲେ ସେମ୍ ରିଡ଼ିଂ ଦେଖେଇବ। ତେଣୁ ଆମେ କ'ଣ ଜାଣିଲେ ଯେ ammeter can be used at anywhere in the circuit. ତାହେଲେ ଆମିଟରକୁ ସାର୍କିଟ୍ର ଯେକୌଣସି ଜାଗାରେ ଆମେ ୟୁଜ୍ କରିପାରିବା। ବୁଝିହେଲା କି? ତେଣୁ ଆମିଟରକୁ ଆମେ ଏଇଭଳି କନେକ୍ସନ୍ ଦେଇଛନ୍ତି। ତେଣୁ ଯେକୌଣସି ଜାଗାରେ ଆମେ ଯଦି କନେକ୍ସନ୍ ଦେବା, ଆମକୁ ସେମ୍ ରିଡ଼ିଂ ପାଇବ। କାହିଁକି ନା ଆମିଟର ମିନ୍ସ କରେଣ୍ଟକୁ ମେଜର କରୁଛି, current means flow of free electron. ତେଣୁ ପଜିଟିଭ୍ ୱେୟାରରେ ଆମର ଯେତିକି ଇଲେକ୍ଟ୍ରନ୍ ନେଗେଟିଭରୁ, ମନେ କରନ୍ତୁ କରେଣ୍ଟ ଯଦି ଏଇଭଳି ଫ୍ଲୋ ହେଉଛି, ଇଲେକ୍ଟ୍ରନ୍ କେମିତି ଫ୍ଲୋ ହେଉଥିବ? ଏଇଭଳି। ତାହେଲେ ଇଲେକ୍ଟ୍ରନ୍ ଏଠି ଯେତିକି ଫ୍ଲୋ ହେବ, ଏ ଜାଗାରେ ମଧ୍ୟ ସେତିକି ଫ୍ଲୋ ହେବ। ଇଲେକ୍ଟ୍ରନ୍ ବା କରେଣ୍ଟ କେବେ ଡ୍ରପ୍ ହୁଏ ନାହିଁ, if it is a healthy circuit. ବୁଝିହେଲା? Next, ammeter has very low resistance. Ammeter resistance ବହୁତ କମ୍ ଥାଏ। Low resistance means maximum 1 ohm. Low resistance means maximum 1 ohm. 1 ohm maximum resistance ଥାଏ। ସେଥିପାଇଁ ତ ଆମେ ତାକୁ ସିରିଜରେ ବି ଲଗାଉଛନ୍ତି। ବୁଝିହେଲା? ଲୋ ରେଜିଷ୍ଟାନ୍ସ ରହୁଛି କାହିଁକି ନା ଯଦି ହାଇ ରେଜିଷ୍ଟାନ୍ସ ରହିବ, ରେଜିଷ୍ଟାନ୍ସ ଗୋଟେ ପ୍ରପର୍ଟି ଯିଏ କରେଣ୍ଟକୁ ଅପୋଜ କରେ। ଯଦି ହାଇ ରେଜିଷ୍ଟାନ୍ସ ରହିବ, ସେ କରେଣ୍ଟକୁ ଅପୋଜ କରିବ। କରେଣ୍ଟ ମେଜର କରିବା କଥା, ଯେତିକି କରେଣ୍ଟ ଆସୁଛି ସେତିକି କରେଣ୍ଟ ମେଜର କରିବା କଥା। ଇଏ ତ ଅପୋଜ କରିବ, କରେଣ୍ଟକୁ ପାସ୍ କରିଦେବନି। ତେଣୁ ଆମେ ସେଥିପାଇଁ ୟାକୁ ଲୋ ରେଜିଷ୍ଟାନ୍ସରେ ରଖାଯାଉଛି। ବୁଝିହେଲା? ତେଣୁ ଆମିଟରକୁ ଯଦି ଆମେ ପାରାଲାଲି ଲଗେଇଦେବା, if an ammeter is connected in parallel, then it will be burnt. ତାହେଲେ ଇଏ କ'ଣ ହେବ? ଜଳିଯିବ। କାହିଁକି ଜଳିଯିବ? ଦେଖନ୍ତୁ, ଏ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। କରେଣ୍ଟର ଫର୍ମୁଲା ହେଲା, ଦେଖନ୍ତୁ, current is equal to V upon R. ଯଦି ରେଜିଷ୍ଟାନ୍ସ କମ୍ ହୁଏ, କରେଣ୍ଟର ଭ୍ୟାଲୁ କ'ଣ ହେବ? ବହୁତ ଅଧିକ ହେବ। ତେଣୁ କରେଣ୍ଟ ଯଦି ଅଧିକ ହେବ, ହିଟ୍ର ଗୋଟେ ଫର୍ମୁଲା ଅଛି, that is I square R T. ଯଦି କରେଣ୍ଟ ଯେତିକି ଅଧିକ ହୁଏ, ତାର ହିଟ୍ ତାର ସ୍କୋୟାର ଟାଇମ୍ସରେ ଅଧିକା ହେବ। ତେଣୁ ସେଥିପାଇଁ ଆମର ହିଟ୍ ଅଧିକ ହେଲେ ଇଏ ଜଳିଯିବ। ସ୍କୋୟାର ଟାଇମ୍ସ ଦେଖନ୍ତୁ, କରେଣ୍ଟ ଯଦି 2 ଟାଇମ୍ସ ବଢ଼ିଗଲା ନା, ଆମର ହିଟ୍ ତାର ସ୍କୋୟାର ମାନେ 4 ଟାଇମ୍ସ ବଢ଼ିଯିବ। ବୁଝିହେଲା? ତେଣୁ ସେଥିପାଇଁ ଆମେ କ'ଣ କଲେ ନା ରେଜିଷ୍ଟାନ୍ସ ଯେହେତୁ ଲୋ ଅଛି, ତାକୁ ଆମେ ସିରିଜରେ ଲଗେଇବା। ଯଦି ପାରାଲାଲି ଲଗେଇଦେବା, ତାହେଲେ କ'ଣ ହେବ? ସେ ଜଳିଯିବ। ପାରାଲାଲ ମାନେ ଏଇଭଳି ଦେଖନ୍ତୁ, ସପୋଜ ଦେଖନ୍ତୁ, ଏଇଟା ହେଉଛି ପାରାଲାଲି। ତେଣୁ ଏଠି ବି କରେଣ୍ଟ ଗଲା, ଏଠି କରେଣ୍ଟ ଗଲା। ତେଣୁ ଆର ଲୋ ରେଜିଷ୍ଟାନ୍ସ ଯଦି ଅଛି, ଏଟା କ'ଣ ସର୍ଟ ସର୍କିଟ୍ ଭଳି ବିହେଭ୍ କରିବ। ବୁଝିହେଲା? ତେଣୁ ହାଇ କରେଣ୍ଟ ପାସ୍ କରିବ। Low, very low resistance, maximum current will pass through the ammeter. ତେଣୁ ହାଇ କରେଣ୍ଟ ପାସ୍ କରିବା ଫଳରେ ଏଠି ପାରାଲାଲ ଯଦି ଏଠି ଭି ଭୋଲ୍ଟେଜ୍ ଅଛି, ଏଠି ବି ଭି, ଏଠି ବି ଭି।
ତେଣୁ ଭୋଲ୍ଟେଜ୍ ସେମ୍ ହେଇଗଲା ଆଉ କରେଣ୍ଟ ମ୍ୟାକ୍ସିମମ୍ ହେବା ଫଳରେ ହାଇ ହିଟ୍ ଡେଭଲପ୍ ହେବ, it will be burnt. ବୁଝିହେଲା? ତେଣୁ ଆକୁ ଏଭଳି କନେକ୍ସନ୍ ଦେବା ନାହିଁ। ତାହେଲେ ଆମେ କେମିତି କନେକ୍ସନ୍ ଦେବା? ସିରିଜରେ। ସିରିଜରେ କନେକ୍ସନ୍ ଦେଲେ ହିଁ କରେଣ୍ଟ କେତେ ମେଜର ହେଉଛି ଆମେ ତାକୁ କାଉଣ୍ଟ କରିପାରିବା। ତାପରେ କ'ଣ କହିଲା? ରେଞ୍ଜ। ଦେଖନ୍ତୁ, range of an ammeter, range of an ammeter can be extended by connecting shunt across it. Next କ'ଣ କହିଲା? Ammeter is rated in ampere. Ammeter को रेटिंग କୋଉଥିରେ କରୁଛନ୍ତି? ଆମ୍ପିୟର। 5 ampere, 10 ampere, 50 ampere। ତ ବୁଝିପାରିଲେ କି ନାହିଁ? ଯଦି ମନେ କରନ୍ତୁ ରେଞ୍ଜକୁ ଆମକୁ ବଢ଼େଇବାର ଅଛି, ସପୋଜ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଠି ମନେ କରନ୍ତୁ ଗୋଟେ ସାର୍କିଟ୍, ଏଥିରେ ଆମିଟରକୁ ଆମେ ୟୁଜ୍ କରୁଛନ୍ତି, ସିରିଜରେ ୟୁଜ୍ କରୁଛନ୍ତି। ସପୋଜ ଏ ସାର୍କିଟ୍ରେ ମନେ କରନ୍ତୁ ଇଏ କେତେ ଆମ୍ପିୟରକୁ ମେଜର କରୁଛି? 5 ଆମ୍ପିୟର। ବଟ୍ ଆମର ଟାର୍ଗେଟ୍ ଅଛି ଇଏ ମନେ କରନ୍ତୁ 50 ଆମ୍ପିୟରକୁ ମେଜର କରିବ, 50 ଆମ୍ପିୟର। ତ ଆମେ କ'ଣ କରିବା ନା ତା ଆକ୍ରସରେ ଗୋଟେ ଭେରି ସ୍ମଲ୍ ଆମିଟର ରେଜିଷ୍ଟାନ୍ସ କମ୍ ଥାଏ, ତାଠୁ ବି ଆହୁରି କମ୍ ରେଜିଷ୍ଟାନ୍ସ, ଯାହା ନାଁ ହେଲା ସଣ୍ଟ। ଆ ନାଁ କ'ଣ ହେଲା? Shunt. Shunt means very low resistance. ତା ଆକ୍ରସରେ ଆମେ କନେକ୍ସନ୍ ଦେଇଦେଲେ, ଦେଇଦେବା ଫଳରେ ତାହେଲେ ସିଏ କ'ଣ କରିବ? ତାହେଲେ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ ହେଇଗଲା, ଇଏ ଆମିଟର ହେଲା, ବଟ୍ କେଉଁ ଫର୍ମରେ? ଏକ୍ସଟେଣ୍ଡେଡ୍ ରେଞ୍ଜରେ ହେଇଗଲା। ରେଞ୍ଜ ମାନେ 5 ଆମ୍ପିୟର ମାପିବା ଜାଗାରେ ବର୍ତ୍ତମାନ ଇଏ ମନେ କରନ୍ତୁ 5 ଆମ୍ପିୟର କରେଣ୍ଟ ନେଲା, ଇଏ ବର୍ତ୍ତମାନ ମନେ କରନ୍ତୁ 35 ଆମ୍ପିୟର କରେଣ୍ଟ ନେଲା ସପୋଜ। ତାହେଲେ ଆ ରେଟିଂ କେତେ ହେଇଗଲା? 40 ଆମ୍ପିୟର। ଥିଲା କେତେ? 5 ଆମ୍ପିୟର, ବର୍ତ୍ତମାନ ହେଇଗଲା କେତେ? 40 ଆମ୍ପିୟର। ତ କ୍ୱେଶ୍ଚନ୍ ଆସିଲା, ଏଇ ଯେଉଁ ଆମେ ସଣ୍ଟକୁ ୟୁଜ୍ କରୁଛନ୍ତି ତାକୁ ଆମେ ଜାଣିବା କେମିତି କେତେ ରେଜିଷ୍ଟାନ୍ସ ଆମେ ଲଗେଇଲେ ହିଁ ଆମର 40 ଆମ୍ପିୟର କରେଣ୍ଟ ମାପିପାରିବ ବା ଆମର ଯେତିକି ଟାର୍ଗେଟ୍ ସେତିକି କରେଣ୍ଟ ମେଜର କରିପାରିବ। ପ୍ରଥମେ ଜାଣନ୍ତୁ ଆମ ପାଖରେ ଗିଭେନ୍ କ'ଣ କ'ଣ ଅଛି, ଆଗେ ଜାଣିବା, ତାପରେ ଆମେ କରିବା। ଗିଭେନ୍ ଡାଟା ଆମ ପାଖରେ କ'ଣ ଅଛି ଦେଖନ୍ତୁ, ମୁଁ କହିବି ଗିଭେନ୍। ଦେଖନ୍ତୁ ଆମକୁ କ'ଣ କରିବାର ଅଛି ନା, ଦେଖନ୍ତୁ ଆମକୁ ଟୋଟାଲ କରେଣ୍ଟ ଆମେ ଜାଣିଛନ୍ତି, ଟୋଟାଲ କରେଣ୍ଟ କେତେ ଜାଣିଛନ୍ତି ନା 40 ଆମ୍ପିୟର। ସପୋଜ ଆମେ ଏଇ କେସ୍ରେ ଆମେ ଧରିଛନ୍ତି 40 ଆମ୍ପିୟର। ତ ଆମେ କହିବା ସପୋଜ ଆକୁ ଆମେ ଯଦି ଆମେ ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ନ ନେଇକି ଆମେ କ'ଣ ଆଲଫାବେଟିକାଲ ଅର୍ଡ଼ରରେ ଲେଖିବା। ଆଲଫାବେଟିକାଲ ଅର୍ଡ଼ର ମିନ୍ସ ଆଲଫାବେଟିକାଲ ଭ୍ୟାଲୁରେ ଲେଖିବା, ଆଲଫାବେଟିକାଲି ଆମେ ଲେଖିବା। ସପୋଜ ଏ ଆମିଟର ଯେତିକି କରେଣ୍ଟକୁ ମେଜର କରୁଛି ତାକୁ ଆକ୍ଚୁଆଲି ଆ ନାଁଟା ଆମେ ଗୋଟେ ଦେଇଦେଲେ, ମନେ କରନ୍ତୁ IG। Suppose ଇଏ ଆମର କରେଣ୍ଟକୁ ମନେକର ସପୋଜ IA, ମୁଁ ଆ ନାଁ ଦେଇଦେଲି, ଇଏ କେତେ କରେଣ୍ଟ ମେଜର କରୁଛି IA, ଯେଉଁଟାକି ଆମେ 5 ଆମ୍ପିୟର ଧରିଛନ୍ତି। ଆମେ ନ୍ୟୁମେରିକାଲ ଭ୍ୟାଲୁ ଧରିଲେନି, ଆଲଫାବେଟିକାଲ ନେମ୍ ଧରିଦେଲେ IA। ବୁଝିହେଲା? ଆଚ୍ଛା, ଏବେ କ୍ୱେଶ୍ଚନ୍ ଆସିଲା ଆମକୁ ଟୋଟାଲ 40 ଆମ୍ପିୟର ଯଦି ମେଜର କରିବାର ଅଛି, ଆମେ 5 ଆମ୍ପିୟର ଯଦି ଏଇଟା ମେଜର କଲେ ତାହେଲେ ଏଇଟା 35 କେମିତି କଲେ? 40 ମାଇନସ୍ 5 କଲେ 35 ଜାଣିଲେ। ଆମର ଟୋଟାଲ ଭ୍ୟାଲୁ ମନେ କରନ୍ତୁ IM measure କରିବାର ଅଛି, ମେଜର୍ଡ ଭ୍ୟାଲୁ ହେଲା IM। ତାହେଲେ ଏଇ ସଣ୍ଟ କରେଣ୍ଟର ଭ୍ୟାଲୁ ଆମର କେତେ ହେବ କୁହନ୍ତୁ? ତାହେଲେ ସଣ୍ଟ କରେଣ୍ଟର ଭ୍ୟାଲୁ ହେବ, ତାହେଲେ ମୁଁ କହିଲି ISH, ମୁଁ ଲେଖିଲି ସଣ୍ଟ କରେଣ୍ଟର ଭ୍ୟାଲୁ ହେଇଗଲା କେତେ? IM minus IA। ଏଇଟା ବି ଆମ ପାଖରେ ଗିଭେନ୍ ଅଛି। ଆଉ କ'ଣ ଅଛି ନା IA given ଅଛି। ଆଚ୍ଛା, ତ ଆମିଟର ରେଜିଷ୍ଟାନ୍ସ ବି ଗିଭେନ୍ ଅଛି, RA ମଧ୍ୟ ଗିଭେନ୍ ଅଛି। ଆମକୁ ବାହାର କରିବାର କ'ଣ ଅଛି? RSH କୁ ବାହାର କରିବାର ଅଛି। ବାସ୍, ଏତିକି ଆମର ଗିଭେନ୍ ଡାଟା ଅଛି, ଏଟାକୁ ବାହାର କରିବାର ଅଛି। ଏବେ ଶୁଣନ୍ତୁ, ଆଉ ଥରେ ମୁଁ କହିଦେଉଛି। ଆମେ ଜାଣିଛନ୍ତି ଆମକୁ କେତେ କରେଣ୍ଟ ପାସ୍ କରିବାର ଅଛି। ତାମାନେ ଯଦି ଏ ଆମିଟର ଇନିସିଆଲି 5 ଆମ୍ପିୟର କରେଣ୍ଟ ନେଉଛି, ଆମେ ପକ୍କା ଜାଣିଗଲେ ଯେ ସଣ୍ଟକୁ 35 ଯିବ। ଠିକ୍ ସେଇଭଳିଆ ଯଦି ଏଠି IA ଯାଉଛି, ଆମକୁ IM pass କରାଇବାର ଅଛି, ତାହେଲେ ସଣ୍ଟର କରେଣ୍ଟ ଭ୍ୟାଲୁ କେତେ ହେବ? IM minus IA। Next, ammeter current value ତ ଆମେ ଜାଣିଛନ୍ତି। ଥାର୍ଡ଼ ହେଲା କ'ଣ? ଆମିଟର ରେଜିଷ୍ଟାନ୍ସ ଭ୍ୟାଲୁ ବି ଜାଣିଛନ୍ତି। ତାହେଲେ ଆମକୁ ଖାଲି ଏ ସଣ୍ଟ ଭ୍ୟାଲୁର ରେଜିଷ୍ଟାନ୍ସ ଜାଣିଯିବା, ତାହେଲେ ଆମେ 40 ଆମ୍ପିୟର ବା ଆମର ମେଜର୍ଡ ଭ୍ୟାଲୁ ଯେତିକି ଅଛି ସେତିକି କରେଣ୍ଟକୁ ପାସ୍ କରିପାରିବା। ଆଚ୍ଛା, ଇଏ କେମିତି କନେକ୍ସନ୍ ହେଇଛି ନା ପାରାଲାଲି। ଆକ୍ରସ୍ ମିନ୍ସ ପାରାଲାଲି। ପାରାଲାଲ କନେକ୍ସନରେ ଆମର ଭୋଲ୍ଟେଜ୍ କ'ଣ ଥାଏ? ସେମ୍ ଥାଏ। ସେ ବିଷୟରେ ଆମେ ଆହୁରି ଡିଟେଲ୍ସ ପଢ଼ିବା। ଆପଣମାନେ ଯେଉଁମାନେ ଜାଣିଛନ୍ତି ଆରାମସେ ବୁଝିପାରୁଥିବେ। ପାରାଲାଲ କମ୍ବିନେସନରେ ଭୋଲ୍ଟେଜ୍ ସେମ୍ ଥାଏ। ଭୋଲ୍ଟେଜକୁ ଆମେ କ'ଣ ଲେଖିପାରିବା? I into R, voltage drop. ମନେ କରନ୍ତୁ ଏଠି ଭୋଲ୍ଟେଜ୍ ଡ୍ରପ୍ କେତେ ହେବ କୁହନ୍ତୁ? ଏଠି ଏଇ କେସ୍ରେ ଭୋଲ୍ଟେଜ୍ ଡ୍ରପ୍ କେତେ ହେବ? ଏଠି କରେଣ୍ଟ ହେଲା IA, resistance ହେଲା RA, ତାମାନେ ପକ୍କା ଆର ଭୋଲ୍ଟେଜ୍ ବି ସେତିକି ହେବା କଥା। ମାନେ according to this parallel, as it is connected in parallel, the voltage will be same. ତାହେଲେ as it is connected in parallel, voltage remains same. That means IARA is equal to ISH into RSH. ଆମ ପାଖରେ IA given ଅଛି, RA ମଧ୍ୟ given ଅଛି, ISH ମଧ୍ୟ given ଅଛି, କେବଳ RSH ନାହିଁ। ତ RSH ବାହାର କରିପାରିବା। So RSH is equal to IA into RA upon ISH. So this is the RSH value. ତାହେଲେ ଏଇଭଳି ଭାବରେ ଆମେ RSH କୁ ବାହାର କରିପାରିଲେ। ତାହେଲେ ଆମେ ଜାଣିଥିଲେ ଯେଉଁ ସଣ୍ଟ ଆମେ ୟୁଜ୍ କରୁଛନ୍ତି, ଭେରି ଲୋ ରେଜିଷ୍ଟାନ୍ସ ଭ୍ୟାଲୁ ଯେଉଁ ୟୁଜ୍ କରିଥିଲେ ପାରାଲାଲି ବା ଆକ୍ରସରେ, ତାର ଭ୍ୟାଲୁକୁ ଜାଣିବା ପାଇଁ ଆମେ ଏଇ ଫର୍ମୁଲା ଯଦି ୟୁଜ୍ କରିବା ତାହେଲେ ଆମେ ବାହାର କରିପାରିବା। ଆଉ ଆମିଟର ରେଞ୍ଜକୁ ଯଦି ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି ତାହେଲେ ଏଇଭଳି କରିପାରିବା। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଆମେ ଜାଣିଥିଲେ ଏଇଟା ହେଲା କରେଣ୍ଟକୁ ଆମେ ମେଜର କଲେ, ବୁଝିହେଲା? ଠିକ୍ ସେଇଭଳି ମୋତେ କୁହନ୍ତୁ, ଏଟାକୁ ଯେତେବେଳେ ପ୍ରାକ୍ଟିକାଲି ଆମେ କନେକ୍ସନ୍ କରିବା ତାହେଲେ କେମିତି କନେକ୍ସନ୍ କରିବା ଆମିଟରକୁ? ଦେଖନ୍ତୁ, ପ୍ରାକ୍ଟିକାଲ କନେକ୍ସନ୍। ସପୋଜ ଏଇଟା ହେଲା ଆମିଟର। ଆମିଟର ଦୁଇଟା ପଏଣ୍ଟ ଥାଏ। ମନେ କରନ୍ତୁ ଏଇଟା DC AC ପାଇଁ ୟୁଜ୍, ଏଠି ଦୁଇଟା ପଏଣ୍ଟ ଥାଏ। ତ ଆମକୁ କ'ଣ କରିବାର ଅଛି ନା ଆମିଟରକୁ ଏଇଠି କନେକ୍ସନ୍ ଦେବା, ଏଠୁ ବାହାରିଲା, ଏଠୁ ଗଲା, ଇଏ ଲୋଡ଼ରେ କନେକ୍ଟ ହେଲା, ଆଉ ଲୋଡ଼ରୁ ନ୍ୟୁଟ୍ରାଲ କନେକ୍ଟ। ତାହେଲେ ଏଇଭଳି ଭାବରେ ଯେଉଁ କନେକ୍ସନ୍ ହେଲା ତାକୁ ଆମେ କହିବା practical connection. Practical connection means here in ହେବ, ଆଉଟ୍ ହେବ, ସୁଇଚ୍ର connection, just like a switch, in and out. ବୁଝିହେଲା? ତ ଏଇଟା ହେଲା ଆମିଟର କନେକ୍ସନ୍। ସୁଇଚ୍ ଯଦି ଥାନ୍ତା, it is just like a switch. ମାନେ ଦେଖନ୍ତୁ, this connection is also like this connection, series switch ଯେମିତି ସିରିଜରେ ଲାଗୁଛି, ଏଟା ମଧ୍ୟ ସିରିଜରେ କନେକ୍ସନ୍ ଅଛି। ତ ଏଇଟାକୁ କହିବା ଆମେ ଆମିଟର କନେକ୍ସନ୍। ବୁଝିହେଲା? ତାମାନେ ଆର କରେଣ୍ଟ ଏଠି ଯାହା, ସୁଇଚ୍ ଯେତେବେଳେ ଅନ୍ ହେବ ତାହେଲେ ଏ କରେଣ୍ଟ ଯାହା, ଏ କରେଣ୍ଟ ମଧ୍ୟ ସେୟା। ତାମାନେ ଇନକମିଂ ଆଉ ଆଉଟଗୋଇଂ ବୋଥ୍ ଆର୍ ଇକ୍ୱାଲ୍। ଠିକ୍ ଅଛି। ନେକ୍ସଟ, ତାହେଲେ ଆମେ ଆଜି ଜାଣିଲେ ଆମିଟରକୁ କେମିତି ୟୁଜ୍ କରୁଛନ୍ତି, କେମିତି କନେକ୍ସନ୍ କରୁଛନ୍ତି, କ'ଣ ପାଇଁ ୟୁଜ୍ କରୁଛନ୍ତି, ରେଞ୍ଜ କେମିତି ବଢ଼ାଉଛନ୍ତି, ଏ ବିଷୟରେ ଆମେ ଜାଣିଲେ। ଏବେ ପଢ଼ିବା, ଯଦି ଆମିଟରକୁ ଆମେ କରେଣ୍ଟ ବୋଲକୁ ମେଜର କରୁଛନ୍ତି, ଆମେ କରେଣ୍ଟ କ'ଣ ପଢ଼ିଥିଲେ? Current is nothing but flow of free electron. ତାହେଲେ ଫ୍ରି ଇଲେକ୍ଟ୍ରନ୍ ଯେତେବେଳେ ଆମର ଫ୍ଲୋ ହେଲା, ତାହେଲେ ଆମର କରେଣ୍ଟକୁ ସେ ତିଆରି କଲା ବା କରେଣ୍ଟକୁ କନଷ୍ଟିଚ୍ୟୁଟ୍ କଲା। ତାହେଲେ ଆମେ ଫ୍ରି ଇଲେକ୍ଟ୍ରନ୍ କେମିତି ହେଉଥିଲା ଆମେ ପଢ଼ିଥିଲେ। ଆମେ ପଢ଼ିଥିଲେ ଯଦି କୌଣସି କାରଣରୁ ଆମେ ୱାର୍କ ଫଙ୍କସନ୍ ଯେତିକି ନିଡ଼େଡ଼ ଅଛି ଆମର ଭ୍ୟାଲେନ୍ସି ଇଲେକ୍ଟ୍ରନ୍କୁ, ଯେତିକି ଏକ୍ସଟ୍ରା ଏନର୍ଜି ଆମର ଦରକାର ଅଛି, ଆମେ ଯଦି ଏକ୍ସଟର୍ନାଲି ଦେଇଦେଲେ, ତାହେଲେ ସିଏ କ'ଣ ହେଲା? ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହେଲା। ଆମେ ପଢ଼ିଥିଲେ, ଦେଖନ୍ତୁ ଏଇଠିକିନା ଆମର ଦେଖନ୍ତୁ, ଏଇଟା ଆମର କ'ଣ ଥିଲା? ନ୍ୟୁକ୍ଲିୟସ୍, ଯେଉଁଠି ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ଥିଲା। ଏଠି ଆମର ଇଲେକ୍ଟ୍ରନ୍ ଥିଲା, ମନେ କରନ୍ତୁ ଦୁଇଟା ଥିଲା, ଏଠି ମନେ କରନ୍ତୁ ଆଠଟା ଥିଲା, ଏଇଟା ଗୋଟିଏ ଥିଲା। ଏଇଟା କାହାର? ସୋଡ଼ିୟମ୍। ଟୋଟାଲ 11 ଥିଲା, ଯେଉଁଟାକି ଆମେ 2 8 1, ଏଇଟାକୁ ଆମେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କହୁଥିଲେ। ଯଦି ଆମେ ଏକ୍ସଟ୍ରା ଏନର୍ଜି ଆମେ ଏଠି ପ୍ରୋଭାଇଡ଼ କରିବା, ତାହେଲେ ଏଇ ଇଲେକ୍ଟ୍ରନ୍ କ'ଣ ବାହାରିଗଲା। ବାହାରିଯିବା ଫଳରେ ଇଏ ହେଇଗଲା କ'ଣ? Na+। ଏଇଟା ହେଇଗଲା କ'ଣ? ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହେଇଯାଇଥିଲା। ଥିଲା ଭ୍ୟାଲେନ୍ସି, ତାକୁ ପ୍ରପର ଯେତିକି ୱାର୍କ ଫଙ୍କସନ୍ ରିକ୍ୱାର ହେଇଥିଲା ଯେ ଦେଇଦେବା, ସେ ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ପଳାଉଥିଲା, ଯାହାକୁ ଆମେ କ'ଣ କହୁଥିଲେ ନା ଆମର ଭ୍ୟାଲେନ୍ସି ଇଲେକ୍ଟ୍ରନରୁ ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହେଉଥିଲା। ସେଇ ଫ୍ରି ଇଲେକ୍ଟ୍ରନ୍ ହିଁ କରେଣ୍ଟ କଜ୍ କରୁଥିଲା ବୋଲି ଆମେ ପଢ଼ିଥିଲେ। ତ ସେମ୍ ଜିନିଷକୁ ଆମେ ଯେତେବେଳେ ଏକ୍ଜାମିନ୍ କରିବା, ଆକ୍ଚୁଆଲି ଏଇ ଫ୍ରି ଇଲେକ୍ଟ୍ରନ୍ ଆମର କରେଣ୍ଟକୁ କଜ୍ କରୁଛି କି ନାହିଁ, ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଜାଣିଥିଲେ। ଖାଲି ଆମେ ପଢ଼ିଥିଲେ କ'ଣ? ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ହେଉଛି କରେଣ୍ଟ, ବଟ୍ ପ୍ରାକ୍ଟିକାଲ ଦେଖିଲେ ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ କରେଣ୍ଟ ନୁହେଁ, ଫ୍ଲୋ ଅଫ୍ ଫ୍ରି ଇଲେକ୍ଟ୍ରନ୍ ହେଉଛି କରେଣ୍ଟ। ତାପରେ ଆମେ ଜାଣିବା ଯେ ଫ୍ଲୋ ଅଫ୍ ଫ୍ରି ଇଲେକ୍ଟ୍ରନ୍ ଯଦି କରେଣ୍ଟ, ତାହେଲେ ନର୍ମାଲି ବି ଆମର ଯଦି ଏନର୍ଜି ଦେଇଦେଉଛନ୍ତି କୌଣସି ପ୍ରକାର, ମନେ କରନ୍ତୁ ହିଟ୍ ଏନର୍ଜି, ଯେତେବେଳେ ଆମର ଟେମ୍ପରେଚର ବଢ଼ିଯାଉଛି, ତାହେଲେ ମଧ୍ୟ ଇଏ ବାହାରିଯିବ, ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହେବ, ତାହେଲେ ମଧ୍ୟ କରେଣ୍ଟ ଫ୍ଲୋ ହେବା କଥା। ତାହେଲେ ଆକ୍ଚୁଆଲି କରେଣ୍ଟ ଫ୍ଲୋ ହେଉଛି କି ନାଇଁ? କରେଣ୍ଟ ଫ୍ଲୋ ହେଉନାହିଁ। ତ କ'ଣ ପାଇଁ ଫ୍ଲୋ ହେଉନି ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା ଆଜି। ଦେଖିବା ଆକ୍ଚୁଆଲି କରେଣ୍ଟଟା କ'ଣ ପାଇଁ ଫ୍ଲୋ ହେବ, କେତେବେଳେ ଫ୍ଲୋ ହେବ, କାହିଁକି ଫ୍ଲୋ ହେବ, ଆଉ କେଉଁ ଡାଇରେକ୍ସନରେ ଫ୍ଲୋ ହେବ, ସେ ବିଷୟରେ ଆମେ ଜାଣିବା। ସୋ ଦେଖନ୍ତୁ ଏଇଟା କେମିତି ହେଉଛି। ଦେଖନ୍ତୁ, ମୁଁ କହିଲି ସପୋଜ ଆମର ରୁମ୍ ଟେମ୍ପରେଚର, ସପୋଜ ରୁମ୍ ଟେମ୍ପରେଚର ମୁଁ ଧରିଲି, ମନେ କରନ୍ତୁ ଜେନେରାଲି ଆମେ 27 ଡିଗ୍ରୀ ସେଣ୍ଟିଗ୍ରେଡ଼ ଧରୁଛନ୍ତି, 27 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଉ ଜେନେରାଲି ରୁମ୍ ଟେମ୍ପରେଚର ଧରିଲି। ଆକୁ ଯଦି କେଲଭିନରେ ପ୍ରକାଶ କରିବି ତାହେଲେ କେତେ ହେବ କୁହନ୍ତୁ? 27 ପ୍ଲସ୍ 273, ଆମେ ପଢ଼ିଛନ୍ତି ଏ ବିଷୟରେ, ଜାଣିଛନ୍ତି ଏ ବିଷୟରେ। ତାମାନେ 27 plus 273, that is equal to 300 degree Kelvin. ତାହେଲେ 27 ଡିଗ୍ରୀ ଯାହା ସେଣ୍ଟିଗ୍ରେଡ଼ ଯାହା, 300 ଡିଗ୍ରୀ କେଲଭିନ୍ ହେଉଛି ସେଇଆ। ବୁଝିପାରିଲେ କି? ତାହେଲେ 27 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାହା, 300 ଡିଗ୍ରୀ କେଲଭିନ୍ ସେଇଆ। ତାମାନେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାହା, ଜିରୋ, ମୁଁ ଏଟାକୁ ଜିରୋ ଯଦି କରିବି, 273 କେଲଭିନ୍ ମଧ୍ୟ ସେ। ତାମାନେ ଆମେ କ'ଣ ଜାଣିଲେ? କୌଣସି ସେଣ୍ଟିଗ୍ରେଡ଼ ଯେତେ ସାଙ୍ଗରେ ଯଦି 273କୁ ଆଡ଼୍ କରିଦେବା, ଆମେ କେଲଭିନ୍ରେ କନଭର୍ଟ କରିପାରିବା। ଏବେ ବୁଝନ୍ତୁ, ତାମାନେ ଆମେ କେଲଭିନ୍ କାହିଁକି ନା SI unit of temperature, ଏଇଟା ହେଉଛି ଷ୍ଟାଣ୍ଡାର୍ଡ ୟୁନିଟ୍ ବୋଲି ଧରିଛନ୍ତି। SI ୟୁନିଟ୍କୁ ଆମେ କେଲଭିନ୍ରେ ପ୍ରକାଶ କରାଯାଏ, ତେଣୁ ଆମେ ତାକୁ କେଲଭିନ୍ରେ ଏକ୍ସପ୍ରେସ୍ କରାହେଇଛି। ବୁଝିହେଲା? କାହିଁକିନା SI unit of temperature is Kelvin, ତେଣୁ ସେଥିପାଇଁ ଆମେ କେଲଭିନ୍ରେ ଏକ୍ସପ୍ରେସ୍ କଲେ। ଏବେ ବୁଝନ୍ତୁ, ସପୋଜ ମୁଁ ବର୍ତ୍ତମାନ ଗୋଟେ ମେଟାଲ ବଡି ନେଇଗଲି, ସପୋଜ ଗୋଟେ କପର ବଡି ନେଇଗଲି। ମୁଁ କହିଥିଲି ମନେ କରନ୍ତୁ ଗୋଟିଏ କପର ଷ୍ଟ୍ରିପ୍ ନେଇଗଲି, 1 ସେଣ୍ଟିମିଟର କ୍ୟୁବ୍ କପରର ଯଦି ମୁଁ ନେଇଯିବି ଭଲ୍ୟୁମ୍, ତା ଦେହରେ ଆମେ ପଢ଼ିଥିଲେ 8.5 into 10 to 22 free electrons ସବୁ ଥାଆନ୍ତି। ଠିକ୍ ସେଇଭଳି ମନେ କରନ୍ତୁ ଏଠି ଗୋଟେ ମୁଁ ବଡି ନେଇଗଲି, ସପୋଜ ମୁଁ ଏଠି ଗୋଟେ କଣ୍ଡକ୍ଟର ନେଇଗଲି।
ଆ ଭିତରେ ଆମର କେତେ ଅଛନ୍ତି ନା billions number of free electron ଅଛନ୍ତି। ବିଲିୟନ୍ସ, ବହୁତ ଇଲେକ୍ଟ୍ରନ୍ ଅଛନ୍ତି, ତ ବହୁତ ଫ୍ରି ଇଲେକ୍ଟ୍ରନ୍ ବି ଅଛନ୍ତି। ସପୋଜ ମୁଁ ଏବେ କହିଲି କୌଣସି ପ୍ରକାର ମନେ କରନ୍ତୁ ଏଇଭଳି ଅଛନ୍ତି, ଏଇଟା ହେଲା ନ୍ୟୁକ୍ଲିୟସ୍, ଏଠି ଗୋଟେ ଫ୍ରି ଇଲେକ୍ଟ୍ରନ୍, ଏଠି ନ୍ୟୁକ୍ଲିୟସ୍, ଏଠି ମଧ୍ୟ ନ୍ୟୁକ୍ଲିୟସ୍, ଏଠି ଫ୍ରି ଇଲେକ୍ଟ୍ରନ୍, ଏଇଭଳି ଭାବରେ ଅଛନ୍ତି। ସପୋଜ ମନେ କରନ୍ତୁ ବର୍ତ୍ତମାନ ମୁଁ ଆକୁ ଆଣିକି ରୁମ୍ ଟେମ୍ପରେଚରରେ ରଖିଛି। ବର୍ତ୍ତମାନ ରୁମ୍ ଟେମ୍ପରେଚର ସପୋଜ this ବଡିକୁ ମୁଁ ରଖିଦେଲି, ଆମକୁ ରୁମ୍ ଟେମ୍ପରେଚର 27 ଡିଗ୍ରୀ ଗୋଟେ ନର୍ମାଲ ଟେମ୍ପରେଚର, ଆମକୁ କିଛି ଲାଗୁନି, ନର୍ମାଲ। କିନ୍ତୁ 27 ଡିଗ୍ରୀ ସେଣ୍ଟିଗ୍ରେଡ ବା 300 କେଲଭିନ୍ ଏଇ ମେଟାଲ ବଡିରେ ଥିବା ଇଲେକ୍ଟ୍ରନ୍ ମାନଙ୍କ ପାଇଁ ବା ଆଟମ୍ ପାଇଁ ବହୁତ ହାଇ ଟେମ୍ପରେଚର। ସେ 0 ଡିଗ୍ରୀ କେଲଭିନରେ ସେମାନେ ନର୍ମାଲ, ବଟ୍ 300 ଡିଗ୍ରୀ କେଲଭିନରେ that is a very high temperature for them. ତ ଆମକୁ ମନେ କରନ୍ତୁ 300 ଡିଗ୍ରୀ ସେଣ୍ଟିଗ୍ରେଡ ଆମକୁ ଛଡ଼ା ଦିଆଯିବ, ଆମର କ'ଣ ରହିବ ଅସ୍ତିତ୍ୱ? There is no existence of us, of human body also. ତ ଠିକ୍ ସେଇଭଳି ମୁଁ କହିବା କଥା, ଯଦି ମୁଁ ଗୋଟେ ବଡିକୁ ମୁଁ ଯେତେବେଳେ ରଖିଦେଉଛି ରୁମ୍ ଟେମ୍ପରେଚରରେ ବା 300 ଡିଗ୍ରୀ କେଲଭିନରେ, ତାର ଆଟମ୍ ବା ଫ୍ରି ଇଲେକ୍ଟ୍ରୋନ୍ସ ବା ଇଲେକ୍ଟ୍ରୋନ୍ସ ସେ କ'ଣ କରିବେ? ତ ସେ କହୁଛି ଯେହେତୁ ଆମେ ତାକୁ 300 ଡିଗ୍ରୀ କେଲଭିନରେ ରଖିଦେଲେ, ତାହେଲେ temperature is a measure of heat energy. ତେଣୁ ଏନର୍ଜି ଯଦି ଏକ୍ସଟର୍ନାଲି ସେ ପାଇଗଲା, ତାହେଲେ ସେ କ'ଣ ହେବ ନା ଆର ଯେଉଁ ଏକ୍ସଟ୍ରା ବା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେମିତି ହେବ ନା ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହେବେ। ଇଏ ପଳେଇ ଆସିଲା ଏଠିକି, ଇଏ ପଳେଇ ଆସିଲା ଏଠିକି, ଇଏ ପଳେଇ ଆସିଲା ଏଠିକି, ଇଏ ପଳେଇ ଆସିଲା ଏଠିକି, ଇଏ ପଳେଇଗଲା ଏଠିକି। ତ ମୋ କହିବାର ମାନେ ଏଇଭଳି ବୋମ୍ବାର୍ଡମେଣ୍ଟ, ରାଣ୍ଡମଲି ମୁଭମେଣ୍ଟ କରିବେ। ତ କେମିତି? କାହିଁକିନା ସେମାନେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଫ୍ରି ଇଲେକ୍ଟ୍ରନ୍ ହେଲେ, ତ ଫ୍ରି ଇଲେକ୍ଟ୍ରନ୍ ହେବା ଫଳରେ ସେମାନେ କେମିତି ମୁଭମେଣ୍ଟ କରିବେ? ରାଣ୍ଡମଲି ଇଆଡ଼େ ସିଆଡ଼େ। ମନେ କରନ୍ତୁ ଆମେ ଏଇଠି ବସି ଛିଡ଼ା ହେଇଛନ୍ତି ବା କ୍ଲାସ୍ କରୁଛନ୍ତି, ହଠାତ୍ କିନା ଗୋଟେ ବମ୍ ପଡ଼ିଯିବ, ହାଇ ଟେମ୍ପରେଚର କ୍ରିଏଟ୍ ହେବ, ତ ଆମେ କ'ଣ ଯିଏ ଯୁଆଡ଼େ ପାରିବ ସିଆଡ଼େ ଦୌଡ଼ିଲା ନା ନାହିଁ? That is called random motion. ତାମାନେ ଇଲେକ୍ଟ୍ରନ୍ ମାନେ କେମିତି ଫ୍ଲୋ ହେବେ ଦେଖନ୍ତୁ, ମୁଁ ଏଇଠି ନା କରିଦେଉଛି ଟିକେ ବୁଝିବା ପାଇଁ, ବୁଝନ୍ତୁ। ତାମାନେ ଇଲେକ୍ଟ୍ରନ୍ ମାନେ ଏଇଭଳି, ଏଇଟା ମନେ ଖାଲି ଇଲେକ୍ଟ୍ରନ୍କୁ ଶୋ କରୁଛି, ଇଏ ଏଭଳି ମୁଭମେଣ୍ଟ କଲା, ଇଏ ଇଲେକ୍ଟ୍ରନ୍ ଏଭଳି ମୁଭମେଣ୍ଟ କଲା, ଇଏ ଇଲେକ୍ଟ୍ରନ୍ ଏଭଳି ମୁଭମେଣ୍ଟ କଲା, ଇଏ ଇଲେକ୍ଟ୍ରନ୍ ଏଭଳି ମୁଭମେଣ୍ଟ କଲା, ରାଣ୍ଡମଲି। ତାମାନେ କାହାର କିଛି ଠିକ୍ ଠିକଣା ନାହିଁ, ପ୍ରପର ଡାଇରେକ୍ସନ ନାହିଁ, ରାଣ୍ଡମଲି ଫ୍ଲୋ କରୁଛନ୍ତି। କାହିଁକି ନା ରୁମ୍ ଟେମ୍ପରେଚର ଫଳରେ ବହୁତ ହାଇ ଭେଲୋସିଟିରେ ମଧ୍ୟ ମୁଭ୍ କରୁଛନ୍ତି। କାହିଁକି ଦେଖନ୍ତୁ, ଟେମ୍ପରେଚର ବଢ଼ିଲା, ମୁଁ ଏ ବିଷୟରେ ଆପଣଙ୍କୁ କହିଛି, ତାମାନେ ହିଟ୍ ଏନର୍ଜି ବଢ଼ିଛି। ଏନର୍ଜି ବଢ଼ିବା ଫଳରେ କାଇନେଟିକ୍ ଏନର୍ଜି ଅଲସୋ ଇନକ୍ରିଜ୍ ହେଲା। କାଇନେଟିକ୍ ଏନର୍ଜି କ'ଣ? Half mv square, mass ତ କନଷ୍ଟାଣ୍ଟ, ହାଫ୍ କନଷ୍ଟାଣ୍ଟ, ତାହେଲେ ଭେଲୋସିଟି ମଧ୍ୟ ଇନକ୍ରିଜ୍ ହେଲା। ଆଉ କେମିତି ମୁଭମେଣ୍ଟ କଲେ? ରାଣ୍ଡମଲି ମୁଭମେଣ୍ଟ କଲେ। ରାଣ୍ଡମ ମୁଭମେଣ୍ଟ ହେଲା, ବୁଝିହେଲା? ତ ରାଣ୍ଡମ ମୁଭମେଣ୍ଟ ହେଲା, ବଟ୍ ତାଙ୍କର ଭେଲୋସିଟି କେତେ ନା ସେ କହୁଛି the velocity gained due to the temperature is called thermal velocity. The velocity gained due to temperature by the electron called thermal velocity. ଯାହାକୁ ଆମେ ଲେଖିଲେ VTH। Value of VTH is equal to 10 to the power 5 Meter per second. ବୁଝନ୍ତୁ, ସେ କହିଲା velocity gain due to temperature. Temperature ଯେଉଁ ବଢ଼ିଗଲା, ମାନେ 300 ଡିଗ୍ରୀ କେଲଭିନ୍ ହେଇଗଲା ବା ଆହୁରି ହାଇ ଟେମ୍ପରେଚର, ଆହୁରି ଏନର୍ଜି ଗେନ୍ କଲେ, ଗେନ୍ ଟେମ୍ପରେଚର ଫଳରେ ଯେଉଁ ଭେଲୋସିଟି ସେମାନେ ଗେନ୍ କଲେ, ତାକୁ ହେଲା ଥର୍ମାଲ ଭେଲୋସିଟି। କାହିଁକି thermal? Thermo means temperature, thermo means temperature. Temperature ଯୋଗୁଁ ଯେଉଁ ଭେଲୋସିଟି ଗେନ୍ ହେଲା, ତା ନାଁ ହେଲା ଥର୍ମାଲ ଭେଲୋସିଟି। ଆଉ ସେ ଭେଲୋସିଟି କେତେ? ବାଇ ଏକ୍ସପେରିମେଣ୍ଟ ଆମେ ଦେଖିଛନ୍ତି, ତା ଭ୍ୟାଲୁ ହେଲା 10 to the 5 meter per second. 10 to the power 5 ମାନେ ଆକୁ ଯଦି ମୁଁ ଲେଖିବି କିଲୋମିଟରରେ, ତାମାନେ 10 to the 2 kilometer per second. ତାମାନେ ଚିନ୍ତା କରନ୍ତୁ, 10 to the 2 ମାନେ 100 କିଲୋମିଟର ପର ସେକେଣ୍ଡରେ। ତାମାନେ ଏଇ ଯେଉଁ ଇଲେକ୍ଟ୍ରନ୍ ମୁଭମେଣ୍ଟ କରୁଛନ୍ତି ନା, ତାହେଲେ ତା ଭିତରେ ବର୍ତ୍ତମାନ ଏଇଟା ଗୋଟେ ବଡି, ଆ ଭିତରେ ବି ଇଲେକ୍ଟ୍ରନ୍ ମାନେ ମୁଭମେଣ୍ଟ କରୁଛନ୍ତି। କେତେ ସ୍ପିଡରେ? 100 କିଲୋମିଟର ପର ସେକେଣ୍ଡରେ। କିନ୍ତୁ ସେ ତା ଯୋଗୁଁ କରେଣ୍ଟ କନଷ୍ଟିଚ୍ୟୁଟ୍ ହେଇପାରୁନାହିଁ। କାହିଁକି? ତାହେଲେ ଲେଖିଦେବା ସେଇ ପଏଣ୍ଟଟା, but current cannot constitute due to thermal velocity. ସେ କହୁଛି ଏତେ ହାଇ ଭେଲୋସିଟି, କିନ୍ତୁ ତା ଯୋଗୁଁ କିଛି କାମ ବନୁନାହିଁ। ଜଣେ ଖାଇ ପିଇକି ପୁରା ତାଗଡ଼ା ହେଇଛି, କିନ୍ତୁ କୌଣସି କାମକୁ ନୁହେଁ। ଠିକ୍ ଜଷ୍ଟ ଲାଇକ୍ this, thermal ଭେଲୋସିଟିର value ଏତେ ହାଇ ହୋଇ, କିନ୍ତୁ ତା ଯୋଗୁଁ କୌଣସି ପ୍ରକାର କରେଣ୍ଟ ହେଇପାରୁନାହିଁ। କାହିଁକି ନା due to random motion. Random motion ମାନେ ମନେ କରନ୍ତୁ ଗୋଟେ ଇଲେକ୍ଟ୍ରନ୍ ଉପରୁ ତଳକୁ ଆସୁଛି 10 to the 5, ତଳୁ ଉପରକୁ ଯାଉଛି 10 to the 5, net velocity କେତେ ହେଲା? ଜିରୋ, କ୍ୟାନସେଲ୍ ହେଇଗଲା। ଲେଫ୍ଟ ଟୁ ରାଇଟ୍କୁ ଯାଉଛି 10 to the 5, right to ଲେଫ୍ଟକୁ ଯାଉଛି, ତ ନେଟ୍ ଭେଲୋସିଟି କେତେ ହେଲା? ଜିରୋ। ତାମାନେ ରାଣ୍ଡମ୍ ମୋସନ୍ ହେବା ଫଳରେ, ମନେ କରନ୍ତୁ ମୁଁ ରାଗିକି ଗଲି ଜଣଙ୍କୁ କହିବା ପାଇଁ, ମାରିବା ପାଇଁ, ବହୁତ ଏକ୍ସାଇଟ୍ ହେଇକି ଗଲି, ଆଉ ଯାଇକି ଗୋଟେ କାନ୍ଥରେ ବାଡ଼େଇ ହେଇଗଲି, ତ ମୁଁ କ'ଣ ଥଣ୍ଡା ହେଇଗଲି? ମୋ ଟେମ୍ପରେଚର ଥିଲା ପୁରା ଡାଉନ୍, ତାମାନେ ନେଟ୍ ଭେଲୋସିଟି ମୋର କ'ଣ ହେଲା? ଜିରୋ। ଠିକ୍ ସେଇଭଳି ଇଲେକ୍ଟ୍ରନ୍ ରାଣ୍ଡମଲି ଯେଉଁ ମୁଭମେଣ୍ଟ କରୁଛନ୍ତି ନା, ତା ଯୋଗୁଁ ଆମର ନେଟ୍ ଭେଲୋସିଟି କେତେ ହେଉଛି? ଜିରୋ। କାହିଁକିନା ଯେହେତୁ ଚାରି ପାଖରୁ ଚାରିପଟରୁ ଯାଉଛନ୍ତି, ଆମର ନେଟ୍ ଭେଲୋସିଟି ହେଉଛି କ'ଣ? ଜିରୋ। ଥର୍ମାଲ ଭେଲୋସିଟି ଯେଉଁ 10 to the 5 meter per second, but net velocity due to temperature is equal to 0. So, as V is equal to 0, so current is equal to 0. Velocity means movement ହେଲେ ତ କରେଣ୍ଟ ହବ। ଯଦି ମୁଭମେଣ୍ଟ ହିଁ ହେଉନି, ଭେଲୋସିଟି ହିଁ ଜିରୋ, ତାହେଲେ କରେଣ୍ଟ କୋଉଠି ହେଇପାରିବ? ତାହେଲେ ଥର୍ମାଲ ଭେଲୋସିଟି ଯୋଗୁଁ ଆମେ କନଫର୍ମ ହେଲେ କରେଣ୍ଟ ହେଇପାରିବ ନାହିଁ। ତାହେଲେ ଆମେ ଯଦି ହଉଥାନ୍ତା, ଏଇଟା ଗୋଟେ ମେଟାଲ ବଡି, ଏଇଟା ଗୋଟେ ବଡି, ଆ ଦେହରେ ଯଦି ଆମେ ରଖିଦେବା, ଟେମ୍ପରେଚରରେ ନର୍ମାଲି କରେଣ୍ଟ ଫ୍ଲୋ ହେଉଥାନ୍ତା। ଆମକୁ ଦରକାର ନାହିଁ ଜେନେରେଟ୍ କରିବା ଇଲେକ୍ଟ୍ରିସିଟି କି ଭୋଲ୍ଟେଜ ଦେବା ଦରକାର ନାହିଁ, କରେଣ୍ଟ ଫ୍ଲୋ ହେବା ଦରକାର ନାହିଁ, ସୋର୍ସ ଅଫ୍ ଏନର୍ଜି ଦରକାର ନାହିଁ, ଅଟୋମେଟିକ୍ କରେଣ୍ଟ ଫ୍ଲୋ ହେଉଥାନ୍ତା। କରେଣ୍ଟ ଫ୍ଲୋ ହେଲେ ସେ ତାର ବି ଡିମେରିଟ୍ ଥାନ୍ତା, ଆମେ ଯାହାକୁ ଛୁଇଁଥାନ୍ତେ ଆମକୁ ସକ୍ ଲାଗିଥାନ୍ତା, what ever this we. ବୁଝିହେଲା କି? ତାହେଲେ ଥର୍ମାଲ ଭେଲୋସିଟି ଯୋଗୁଁ ଆମର କୌଣସି କରେଣ୍ଟ ହେଇପାରିବ ନାହିଁ। ତ ଆମେ ଚିନ୍ତା କଲେ ତାହେଲେ କ'ଣ କରିବା ନା, ଆମେ କ'ଣ କଲେ, ତାକୁ ଆମେ କରେଣ୍ଟକୁ ଫ୍ଲୋ କରିବା ପାଇଁ ଆମେ ଏଇଠୁ କନଫର୍ମ ହେଇଗଲେ। ପ୍ରଥମେ ଆମେ କନଫର୍ମ ହେଇଗଲେ। ପ୍ରଥମେ ଜାଣିଥିଲେ ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ କରେଣ୍ଟ, ସେଟା କ୍ୟାନସେଲ୍ ହେଲା ନାଇଁ, flow of free electron current. ଏବେ ଆମେ ଜାଣିଛେ ନାଇଁ, flow of free electron current ନାହିଁ। କାହିଁକିନା ଫ୍ଲୋ ଅଫ୍ ଫ୍ରି ଇଲେକ୍ଟ୍ରନ୍ ହେଇଥିଲେ ତ ଟେମ୍ପରେଚର ଯୋଗୁଁ ତ ଫ୍ରି ଇଲେକ୍ଟ୍ରନ୍ ମୁଭମେଣ୍ଟ ହେଉଛନ୍ତି, ତାହେଲେ କାହିଁକି କରେଣ୍ଟ ହେଇପାରୁନି? ଗୋଟେ କପର ଷ୍ଟ୍ରିପ୍ ମୁଁ କହିଥିଲି 1 ସେଣ୍ଟିମିଟର କ୍ୟୁରେ 10 to 8.5 into 10 to 22 free electron ଅଛନ୍ତି, ତାହେଲେ ସେମାନେ ମୁଭମେଣ୍ଟ କରୁଛନ୍ତି, ତାହେଲେ କରେଣ୍ଟ କାହିଁକି ହେଇପାରୁନି? କାହିଁକିନା ରାଣ୍ଡମ୍ ମୋସନ୍ ଯୋଗୁଁ ନେଟ୍ ଭେଲୋସିଟି ହେଉଛି ଜିରୋ। ତାମାନେ ଖାଲି ଫ୍ରି ଇଲେକ୍ଟ୍ରନ୍ ମୁଭ୍ କଲେ କରେଣ୍ଟ ହେବନି। ଫ୍ରି ଇଲେକ୍ଟ୍ରନ୍ ଯେତେବେଳେ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ଫ୍ଲୋ ହେବ, ସେତେବେଳେ ହିଁ କରେଣ୍ଟ ଫ୍ଲୋ ହେବ। ବୁଝନ୍ତୁ, फ्री इलेक्ट्रॉन ଯେତେବେଳେ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ଫ୍ଲୋ ହେବ, ସେତେବେଳେ ହିଁ କରେଣ୍ଟ ଫ୍ଲୋ ହେବ। ତ ସେଇଟା କେମିତି ହେବ? ତ ସେଇଟାକୁ ଆମେ ଲେଖିବା, current only can flow if the free electrons move at a particular direction. ଯେତେବେଳେ କରେଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, କରେଣ୍ଟ କେତେବେଳେ ଫ୍ଲୋ ହେଇପାରିବ? ଯେତେବେଳେ ଫ୍ରି ଇଲେକ୍ଟ୍ରନ୍ ଆମର ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ଫ୍ଲୋ ହେବେ, ସେତେବେଳେ କରେଣ୍ଟ ଫ୍ଲୋ ହେଇପାରିବ। ତାକୁ ଆମେ ଇନଡାଇରେକ୍ଟଲି କୁହାଯାଏ or the control movement of free electrons in a particular direction is called current. ତାହେଲେ ଆମେ କ'ଣ ଜାଣିଲେ? କଣ୍ଟ୍ରୋଲ ମୁଭମେଣ୍ଟ, କଣ୍ଟ୍ରୋଲ ମନ ଇଚ୍ଛା ନାହିଁ, ତାମାନେ କଣ୍ଟ୍ରୋଲ ମୁଭମେଣ୍ଟ, କଣ୍ଟ୍ରୋଲ ମୁଁ ଯେଉଁଭଳି ଚାହିଁବି ଇଲେକ୍ଟ୍ରନ୍ ସେଇଭଳି ମୁଭମେଣ୍ଟ ହେବ। ତାମାନେ ଏଠି ପକ୍କା କଣ୍ଟ୍ରୋଲ ବା ମୁଭମେଣ୍ଟ କେତେବେଳେ ହେବ, କଣ୍ଟ୍ରୋଲ ମୁଭମେଣ୍ଟ କେତେବେଳେ ହେବ? ଜଣଙ୍କ ଦ୍ୱାରା ଯଦି ସେ କଣ୍ଟ୍ରୋଲ ହେବ। Control means, that means a force applied and that force is controlled by another body. ତାମାନେ କଣ୍ଟ୍ରୋଲ ମୁଭମେଣ୍ଟ ହେଉଛି ମାନେ 100% ଏଠି ଗୋଟେ ଫୋର୍ସ ଆକ୍ଟ ହେଉଛି, ଯିଏକି କଣ୍ଟ୍ରୋଲ କରୁଛି। ଯେତେ ଫୋର୍ସ ଅଧିକ ହେବ ସେତେ ମୁଭମେଣ୍ଟ ହେବ, ଯେତେ କମ୍ ଫୋର୍ସ ହେବ କମ୍ ମୁଭମେଣ୍ଟ ହେବ। ଆଉ ପର୍ଟିକୁଲାର ଡାଇରେକ୍ସନରେ, ପର୍ଟିକୁଲାର ଡାଇରେକ୍ସନ ଦେଖନ୍ତୁ, ପର୍ଟିକୁଲାର ଡାଇରେକ୍ସନ, ପର୍ଟିକୁଲାର ଡାଇରେକ୍ସନ ଅର୍ଥ ହେଉଛି ଏଠି ନିଶ୍ଚିତ ଭାବରେ ଗୋଟିଏ କୌଣସି ଫୋର୍ସ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ହିଁ କାମ କରୁଛି, ସେଥିପାଇଁ ଏମାନେ ମଧ୍ୟ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ମୁଭମେଣ୍ଟ କରୁଛନ୍ତି। ତାମାନେ ଏଠି ଗୋଟେ ଫୋର୍ସ କାମ କରୁଛି, କୌଣସି ଗୋଟେ ଏକ୍ସଟ୍ରା ଫୋର୍ସ କାମ କରୁଛି, ଯାହାଫଳରେ ସେ କଣ୍ଟ୍ରୋଲରେ କାମ କରୁଛି, କଣ୍ଟ୍ରୋଲ ମୁଭମେଣ୍ଟ ହେଉଛି ଆଉ ପର୍ଟିକୁଲାର ଡାଇରେକ୍ସନରେ କାମ କରୁଛି। କାହିଁକି? ଫୋର୍ସ ଗୋଟିଏ ଭେକ୍ଟର କ୍ୱାଣ୍ଟିଟି, ତାର ଗୋଟେ ପର୍ଟିକୁଲାର ଡାଇରେକ୍ସନ ଅଛି। ସେଇ ଫୋର୍ସ ଯେତେ ଅଧିକ ହେବ, ତା ମ୍ୟାଗ୍ନିଚ୍ୟୁଡ୍ ଯେତେ ଅଧିକ ହେବ, ଇଏ ମୁଭମେଣ୍ଟ ସେତେ ଅଧିକା କରିବ। ଯେଉଁ ଡାଇରେକ୍ସନରେ ସେ ଫୋର୍ସ ଆପ୍ଲାଏ କରିବ, ଇଲେକ୍ଟ୍ରନ୍ ସେଇ ପର୍ଟିକୁଲାର ଡାଇରେକ୍ସନରେ ମୁଭମେଣ୍ଟ କରିବେ। ତେଣୁ ସେଥିପାଇଁ ଲେଖା ହେଲା କଣ୍ଟ୍ରୋଲ ମୁଭମେଣ୍ଟ ଆଉ ପର୍ଟିକୁଲାର ଡାଇରେକ୍ସନ, ତାହେଲେ ସେ ଯାଇକି କରେଣ୍ଟ ଆକାରରେ କନଷ୍ଟିଚ୍ୟୁଟ୍ ହେବେ ବା କରେଣ୍ଟ ଆକାରରେ ଫ୍ଲୋ ହେବେ। ତାହେଲେ ସେଇ ଯେଉଁ ଭେଲୋସିଟି ହେବ ସେଟା କାହା ଯୋଗୁଁ ହେବ? ସେ କହୁଛି the velocity due to which the current constitutes current or electrons flow in a particular direction called drift velocity. ଯାହାକୁ ଆମେ ଲେଖୁଛନ୍ତି V D. The value Of VD is equal to 10 to the power minus 3 meter per second. ଦେଖନ୍ତୁ, ଆର ଭ୍ୟାଲୁ କେତେ କମ୍। ଆଉ ସେ କହୁଛି କରେଣ୍ଟ ତାହେଲେ ଥର୍ମାଲ ଭେଲୋସିଟି ଯୋଗୁଁ ହେଉନଥିଲା, କରେଣ୍ଟ କାହା ଯୋଗୁଁ ହେଲା? ଡ୍ରିଫ୍ଟ ଭେଲୋସିଟି। ସେ ବିଷୟରେ ଆମେ ପଢ଼ିବା, ଡ୍ରିଫ୍ଟ ଭେଲୋସିଟି କ'ଣ, କେଉଁଠୁ ଆସିଲା, କେମିତି ହେଲା। ତାହେଲେ ଡ୍ରିଫ୍ଟ ଭେଲୋସିଟି ଯୋଗୁଁ ହେଲା, that is called drift velocity. ସେ ଡ୍ରିଫ୍ଟ ଭେଲୋସିଟିର ୟୁନିଟ୍ ହେଲା meter per second। Velocity means meter per second। ତାର ଭ୍ୟାଲୁ ହେଲା 10 to the minus 3। ସେଟା ଥିଲା 10 to the 5 plus 5, ଏଟା 10 to the minus 3। Minus 3 ଚିନ୍ତା କରୁଛନ୍ତି, that means 1 by 1000 meter per second, that is 0.001 meter per second. ତାମାନେ ଚିନ୍ତା କରନ୍ତୁ, ଏଇ smaller velocity, that very smaller velocity, small velocity causes current, but that large velocity does not cause current. ତାମାନେ ଏତେ ହାଇ ଭେଲୋସିଟି କରେଣ୍ଟ କଜ୍ କରିପାରେନି, ଏ ସ୍ମଲର ଭେଲୋସିଟି ଯୋଗୁଁ ହିଁ କରେଣ୍ଟ ଫ୍ଲୋ ହୁଏ। ତ କେମିତି ହୁଏ, କାହିଁକି ହେଲା, ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ସପୋଜ ମୁଁ ଏବେ କ'ଣ କଲି, ସପୋଜ ଏଠି ଗୋଟେ କଣ୍ଡକ୍ଟର ଅଛି। ସପୋଜ ବୁଝିବାକୁ ଚେଷ୍ଟା କରନ୍ତୁ, ଏଠି ଗୋଟେ କଣ୍ଡକ୍ଟର ଅଛି। ଏ କଣ୍ଡକ୍ଟରରେ ମୁଁ କ'ଣ କହିଲି, billions number of free electrons ଅଛନ୍ତି। ଆଉ କଣ୍ଡକ୍ଟର ବର୍ତ୍ତମାନ ନ୍ୟୁଟ୍ରାଲ ଷ୍ଟେଟ୍ରେ ଅଛି। ନ୍ୟୁଟ୍ରାଲ କାହିଁକି ନା ଏଥିରେ ଯେତିକି ପ୍ରୋଟନ୍ ଅଛି ସେତିକି ଇଲେକ୍ଟ୍ରନ୍ ଅଛନ୍ତି, ସେ ବିଷୟରେ ଆମେ ପଢ଼ିଛନ୍ତି ନା। ସପୋଜ ମୁଁ ଏଇଭଳି କହିଲି, ଏଠି ପ୍ଲସ୍, ଏଠି ପ୍ଲସ୍, ଏଇଟା ହେଉଛି ନ୍ୟୁକ୍ଲିୟସ୍, ପଜିଟିଭ ଚାର୍ଜ, ଇଲେକ୍ଟ୍ରନ୍ ମାନେ ଏଇଠି ଅଛନ୍ତି ମନେ କରନ୍ତୁ। ଠିକ୍। ଆଚ୍ଛା, ଆକୁ ଯଦି ଆମେ ଟିକେ ଆଗକୁ ଦେଖିବା, ମୁଁ ଏଠି କ'ଣ କଲି ନା ଗୋଟେ ପଜିଟିଭ ଚାର୍ଜ ଲଗେଇଦେଲି। ଏଟା ହେଉଛି ପ୍ଲସ୍, ଏଟା minus। Plus means positive charge। ଏଠି ପ୍ଲସ୍, ଏଠି ମାଇନସ୍। ଏବେ ବୁଝନ୍ତୁ, ମୁଁ ଲଗେଇଦେଲି। ଏଇଟାକୁ ଆମେ ସୋର୍ସ ଅଫ୍ ସପ୍ଲାଏ ବୋଲି କହିଲେ, ବା ଆମେ ଇନଡାଇରେକ୍ଟଲି ଏବେ ଆମେ ତାକୁ ନେମିଂ କଲେ, ଗୋଟେ ପଜିଟିଭ ଚାର୍ଜ ଏଠି ଲଗେଇଦେଲି, ଏଠି ଗୋଟେ ନେଗେଟିଭ ଚାର୍ଜ ଲଗେଇଦେଲି। ଆମେ ପରେ ଆମେ ପଢ଼ିବା, ବା ଯେଉଁମାନେ ଟିକେ ଟିକେ ଆଇଡ଼ିଆ ଅଛି ବା ଯେଉଁମାନେ ଜାଣିଛନ୍ତି ସେମାନେ ଏ ବିଷୟରେ ବି ଆକୁ ଆଇଡ଼ିଆ ଆସିଯାଉଥିବ କେମିତି ଆମର କରେଣ୍ଟ ଫ୍ଲୋ ହୁଏ। ତ ମୁଁ ସେ ବିଷୟରେ ଆପଣଙ୍କୁ ଟିକେ ଡିଟେଲ୍ସ କହିବାକୁ ଚାହୁଁଛି। ଦେଖନ୍ତୁ, ପଜିଟିଭ ଚାର୍ଜ, ଏଠି ହେଲା ନେଗେଟିଭ ଚାର୍ଜ। ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଫ୍ଲୋ ହୁଏ ନା ସବୁବେଳେ ପଜିଟିଭରୁ ନେଗେଟିଭ ଆଡ଼କୁ ଇଲେକ୍ଟ୍ରିକ୍ ଫିଲ୍ଡ ଫ୍ଲୋ ହୁଏ। ଇଲେକ୍ଟ୍ରିକ୍ ଫିଲ୍ଡ ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଠି କ୍ରିଏଟ୍ ହେବ? In this way. This is called electric field. E electric field direction, electric field direction କେମିତି ନା ପଜିଟିଭ ଟୁ ନେଗେଟିଭ, ପଜିଟିଭରୁ ନେଗେଟିଭକୁ ଫ୍ଲୋ ହୁଏ। ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ ଗୋଟେ ଫୋର୍ସ କ୍ରିଏଟ୍ ହୁଏ। ଫୋର୍ସ, ଫିଲ୍ଡ ମିନ୍ସ ଫୋର୍ସ। ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ ଗୋଟେ ଫୋର୍ସ କ୍ରିଏଟ୍ ହୁଏ। କାହିଁକିନା ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ହେଲା, ଦେଖନ୍ତୁ, electric field E is equal to F upon Q। ତାହେଲେ ଫୋର୍ସ କେତେ ହେବ କୁହନ୍ତୁ? Force is equal to E into Q। ବୁଝିହେଲା କି? ତ ଫୋର୍ସ ଆମ ଯେଉଁ ଫୋର୍ସ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ମୋତେ କୁହନ୍ତୁ, ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ ଗୋଟେ ଫୋର୍ସ କ୍ରିଏଟ୍ ହେଲା ଯାହାର ମ୍ୟାଗ୍ନିଚ୍ୟୁଡ୍ ହେଲା F is equal to E into Q, right? ଆଚ୍ଛା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ ଗୋଟେ ଫୋର୍ସ କ୍ରିଏଟ୍ ହେଲା। ଯଦି ଗୋଟିଏ କୁଲମ୍ ଚାର୍ଜ, ମୁଁ କହିବି what is the value of electric field? ଗୋଟିଏ କୁଲମ୍ ଚାର୍ଜ ଉପରେ ଯେତିକି ଫୋର୍ସ ଆପ୍ଲାଏ ହେଉଛି, ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ସେଇ ୱାନ୍, ଯାହାର ୟୁନିଟ୍ ହେଲା ୟୁନିଟ୍ फोर्सर यूनिट କ'ଣ? न्यूटन। चार्जर यूनिट कुलम। ତେଣୁ इलेक्ट्रिक फील्डर यूनिट ହେଲା न्यूटन पर कुलम। ତାହେଲେ ଗୋଟିଏ କୁଲମ ଚାର୍ଜ ଉପରେ ଯେତିକି ନ୍ୟୁଟନ ଫୋର୍ସ ହେଲା, ସେତିକି ହିଁ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହିପାରିବି। ମନେ କରନ୍ତୁ 1 କୁଲମ ଚାର୍ଜ ଉପରେ 5 ନ୍ୟୁଟନ ଫୋର୍ସ ହେଲା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା 5 ନ୍ୟୁଟନ ପର କୁଲମ ବୋଲି କହିପାରିବି। ବୁଝିପାରିଲେ? 1 କୁଲମ ଚାର୍ଜ ପାଇଁ E is equal to F ସାଙ୍ଗେ ସମାନ। ତେଣୁ ଇ କ'ଣ ନା ଏଫ୍ ସାଙ୍ଗରେ। Electric field is nothing but the force upon 1 coulomb charge, ମୁଁ ଏହା କହିପାରିବି। ସେ ବିଷୟରେ ତ ଆମେ ଡିଟେଲ୍ସ ପଢ଼ିବା। ବର୍ତ୍ତମାନ ଆପଣ ଖାଲି ଜାଣନ୍ତୁ, electric field is nothing but a force upon 1 coulomb charge. 1 coulomb charge ଉପରେ ଯେତିକି ଫୋର୍ସ ଡେଭଲପ୍ ହେଉଛି, ସେଇଟା ହିଁ ଇଲେକ୍ଟ୍ରିକ୍ ଫିଲ୍ଡ। ତେଣୁ ଫୋର୍ସର ଫର୍ମୁଲା ହେଲା ଇ ଇଣ୍ଟୁ କ୍ୟୁ। ଏଠି ଆମେ ଜାଣିଲେ ଏଇ ଇଲେକ୍ଟ୍ରନ୍ ଗୁଡ଼ା ଆମର କ'ଣ ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହେଇଛନ୍ତି। ବର୍ତ୍ତମାନ ମୁଁ ବଣ୍ଡେଡ଼ରେ ଦେଖିଛନ୍ତି, ଏମାନେ କ'ଣ ହେଉଛନ୍ତି? ମୁଭମେଣ୍ଟ କରିଯାଇଛନ୍ତି, ଫ୍ରିରେ କନଭର୍ଟ ହେଇଯାଇଛନ୍ତି। ତ ମୋତେ କୁହନ୍ତୁ, ଇଲେକ୍ଟ୍ରନ୍ ଗୋଟେ କି ଚାର୍ଜ? Negative charge. ତେଣୁ ଚାର୍ଜ ଜାଗାରେ ମୁଁ ଯଦି ଇଲେକ୍ଟ୍ରନ୍କୁ ବସେଇବି, ତାହେଲେ ଫୋର୍ସ କ'ଣ ହେବ? ମୁଁ ମ୍ୟାଗ୍ନିଚ୍ୟୁଡ଼ ଲେଖୁଛି, force is equal to E into minus E. କାହିଁକି? ଇଲେକ୍ଟ୍ରନ୍ ଚାର୍ଜ ହେଉଛି ନେଗେଟିଭ୍। ତାହେଲେ ଆମେ ଜାଣିଲେ ତ କ୍ୟୁ ଜାଗାରେ ମାଇନସ୍ ଇ ଲେଖିପାରିବା। ତାହେଲେ ଫୋର୍ସ is equal to ଏଠି କ'ଣ ଲେଖିପାରିବି? ତାହେଲେ force is equal to minus of E into E. Very important point. ତାମାନେ ଏଠି ଜାଣିଲେ କ'ଣ ନା ଆମେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲେ ଯେଉଁ ଫୋର୍ସ ଡେଭଲପ୍ ହେବ, that is negative. Negative means it is just opposite direction of the electric field. Negative means, what is the value of negative? Why it is used here? That means electron ଉପରେ जो फोर्स ଲାଗିବ, ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ ଡାଇରେକ୍ସନରେ ଏଇ ଫୋର୍ସ ୟୁଜ୍ ହେବ ବା ଆପ୍ଲାଏ ହେବ। ତାମାନେ ଏଠି ଇଲେକ୍ଟ୍ରନ୍ ଉପରେ ଯଦି ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ଡାଇରେକ୍ସନ୍ ଅଛି, ତେଣୁ ଏଇ ଫୋର୍ସ ଅପନ୍ ଇଲେକ୍ଟ୍ରୋନ୍ ଏଇ ଡାଇରେକ୍ସନ୍ ହେବ। ଏଟା ଆମର ଲେଫ୍ଟରୁ ମନେ କରନ୍ତୁ ରାଇଟ୍କୁ ଗଲା, ଏଟା ଲେଫ୍ଟରୁ ରାଇଟ୍କୁ ଗଲା। ତାହେଲେ ଇଏ କେଉଁଠି ଗଲା? ରାଇଟ୍ରୁ ଲେଫ୍ଟ ଆଡ଼କୁ ଗଲା। ବୁଝିପାରିଲେ? ତାହେଲେ ଆମେ ଜାଣିଲେ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଆମେ ଆପ୍ଲାଏ କରିବା, ତାହେଲେ ଗୋଟେ ଫୋର୍ସ କ୍ରିଏଟ୍ ହେବ, ଯେଉଁ ଫୋର୍ସ ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ ଡାଇରେକ୍ସନରେ କାମ କରିବ। ତାହେଲେ ଆମେ ଜାଣିବା ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ ଫୋର୍ସ ହେଲା, force opposite direction to electric ଫିଲ୍ଡରେ କାମ କଲା, ତା ଯୋଗୁଁ ଆମର କ'ଣ ହେଲା, ସେଟା ଆମେ ନେକ୍ସଟ ଲେକ୍ଚରରେ ଦେଖିବା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏ ଲେକ୍ଚର ଭଲ ଲାଗିଛି, କାଇଣ୍ଡଲି ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ମୋର ଏତିକି, ଆପଣମାନଙ୍କର ଲାଇକ୍ ସେୟାର ହିଁ ଆମ ପାଇଁ ସବୁ ପୁରସ୍କାର, ରିୱାର୍ଡ଼। ତେଣୁ ଆପଣଙ୍କର ସେଇ ଲାଇକ୍ ସେୟାର ହିଁ ଆମ ପାଇଁ ମୋଟିଭେସନ୍, ଇନ୍ସପାଇରେସନ୍। କାଇଣ୍ଡଲି ୟାକୁ ଲାଇକ୍ ସେୟାର କରନ୍ତୁ ଆଉ ଆମକୁ ବି ମୋଟିଭେଟ୍ କରନ୍ତୁ, ସୋ that ଆମେ ଆଉ ଆମର ଯେଉଁ ଚେଷ୍ଟା ଚାଲିଛି ଆପଣମାନଙ୍କ ପାଇଁ କିଛି କରିବା ପାଇଁ, ସେଟା ଆହୁରି ଆମେ ବେହତର କରିପାରିବୁ। ସୋ ଆଜି ପାଇଁ ଏତିକି। Thank you, thank you very much.